କଟକ ବଡ଼ ଡାକ୍ତରଖାନାରୁ କୁଖ୍ୟାତ ଅପରାଧୀ ହାଇଦର ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଦାୟିତ୍ୱରେ ଥିବା 6 ପୋଲିସ କର୍ମଚାରୀ ନିଲମ୍ବିତ। ଜଣେ ହାବିଲଦାର ଓ 5 କନେଷ୍ଟବଳଙ୍କୁ ନିଲମ୍ବନ କରିଛନ୍ତି ସମ୍ବଲପୁର ଏସ୍ପି। ହାବିଲଦାର ରମେଶ ଚନ୍ଦ୍ର ଚୌଧୁରୀ ବି ନିଲମ୍ବିତ ହୋଇଛନ୍ତି। ସେହିପରି କନେଷ୍ଟବଳ ବୁଲବୁଲ ସାହୁ, ଦୀପକ ସାହୁ, ମହମ୍ମଦ ମୈସିମ, ଉମାକାନ୍ତ ବେହେରା, ସୁଧାଂଶୁ ମାଝୀ ସସ୍ପେଣ୍ଡ ହୋଇଛନ୍ତି। ଏହାସହ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। କଟକ ଏସ୍ସିବିରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା। ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଡିଜିପି ଅଭୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ପୋଲିସ commissioner Soumendra Priyadarshi, crime branch ADG Jaswant Jethwa, STF DIG Jay Narayan ପଙ୍କଜଙ୍କ ସମେତ ଅନ୍ୟ ଅଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ। ସେହିପରି ଭିସି ଜରିଆରେ ବୈଠକରେ ସାମିଲ ହୋଇଥିଲେ ଆଉ କିଛି ବରିଷ୍ଠ ଅଧିକାରୀ। ହାଇଦରକୁ ଗିରଫ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ସମସ୍ତ ଜିଲ୍ଲାର ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ଡିଜିପି। ଏସ୍ଟିଏଫ୍ ୟୁନିଟ୍ ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ବୋଲି ବୈଠକ ପରେ କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୁଆ। ସେହିପରି ସବୁ ବର୍ଡର ଏରିଆ, ରେଲୱେ ରୁଟ୍ ଉପରେ ନଜର ରହିଛି। ରୋଡ ରୁଟ୍ ଉପରେ ନଜର ରଖାଯାଇଛି। 4ରୁ 6ଟି ଟିମ୍ ହାଇଦରକୁ ଧରିବା ପାଇଁ ମୁତୟନ ଅଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଧଳା ଗାଡ଼ିରେ କିଏ ଆସିଥିଲା ସେ ସବୁକୁ ନେଇ ମଧ୍ୟ ଯାଞ୍ଚ ଚାଲିଛି ବୋଲି ଜେଠୁଆ କହିଛନ୍ତି। ସିସିଟିଭିକୁ ନେଇ ଯାଞ୍ଚ କରାଯିବା ସହ ରାଜ୍ୟ ବାହାର ପୋଲିସ ସହ ମଧ୍ୟ ଯୋଗାଯୋଗ କରାଯାଉଛି। ଏହାସହ ଏସ୍ସିବିରେ କାର୍ଯ୍ୟରତ ନର୍ସଙ୍କ ବୟାନ ରେକର୍ଡ ବି ହୋଇଛି।
ଗତକାଲିର ଇନସିଡେଣ୍ଟ ଉପରେ ଡିଟେଲରେ ସମୀକ୍ଷା ହେଇଛି। ଗତକାଲିଠାରୁ ଯାହା ସବୁ ଷ୍ଟେପ୍ସ ନେବା କଥା ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ ନିଆଯାଉଛି। ସବୁ ଜିଲ୍ଲା SP, commissioner of police, DCP ଆଉ ଅନ୍ୟ ସବୁ ଆମର STF ଇତ୍ୟାଦି ୟୁନିଟ୍ସ ଏଥିରେ ଯାହା ତାଙ୍କର କାର୍ଯ୍ୟ କରିବା କଥା କରୁଛନ୍ତି। ବହୁତ ଶୀଘ୍ର ଆମେ ଆଶା ଅଛୁ ଯେ he will be nabbed.
Sir, special team କିଛି ଗଠନ କରାଯାଇଛି, କୋଉଠି କୋଉଠି ବର୍ତ୍ତମାନ ରେଡ୍ କରାଯାଉଛି, କ'ଣ କିଛି?
ସବୁ ଚାଲିଛି, ପଦକ୍ଷେପ ସବୁ ନିଆଯାଉଛି। ସବୁ ବର୍ଡର୍ସ ଏରିଆ ଉପରେ vigil, railway routes, road route ସବୁ ଉପରେ ଆମର ସତର୍କତା ଜାରି କରାହେଇଛି। ଆଉ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟ ଚଲାଇଛନ୍ତି। ଆଉ 5-6ଟା ଟିମ୍ ଏଥିରେ ଅଲରେଡ଼ି ଗତକାଲି ଠାରୁ ସାମିଲ ଅଛନ୍ତି। ଆଉ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ।
ଧଳା ଗାଡ଼ିରେ ଆସିଥିଲେ, ସାର୍, ଜଣାପଡୁଛି ଧଳା ଗାଡ଼ି କାହାର, କେଉଁମାନେ ଆସିଥିଲେ?
ସେ ସବୁ ଯାହା ଯାହା ଲିଡ୍ସ ମିଳିଛି, ଯାହା ଯାହା କ୍ଲୁଜ୍ ମିଳିଛି, ସେଟା ସବୁ ଟିମ୍ସ ସାଙ୍ଗରେ ସେୟାର କରାହେଇଛି। ଆଉ ଡେଫିନେଟଲି ଫର୍ଦର କ୍ଲୁ ହାସିଲ କରିକି ତାକୁ ଯୁଆଡ଼େ ବି ଥିବ ଆରେଷ୍ଟ କରାଯିବ।
ଗତକାଲି ଯେଉଁ ଭେଟରାନ କ୍ରିମିନାଲ ହାଇଦର ଆମର SCB medical କଲେଜରେ ଯେଉଁ ଟ୍ରିଟମେଣ୍ଟ ହେବାକୁ ଆସିଥିଲେ, ତାପରେ ସେଠୁ ଯେଉଁ ଫେରାର ହେଇଛନ୍ତି, ତାଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ସର୍ଭେଲାନ୍ସକୁ ବଢ଼େଇ ଦିଆଯାଇଛି। ଡିଜିପି ସାର୍ ବି ଆଜି ଆଡିସନାଲ ଡିଜି କ୍ରାଇମ୍, IGCR ଏବଂ ମୋ ସାଙ୍ଗରେ ବସି ପ୍ରୋଗ୍ରେସ, ଏ ଯେଉଁ ଇନଭେଷ୍ଟିଗେସନର ପ୍ରୋଗ୍ରେସ ରିଭ୍ୟୁ କରିଛନ୍ତି। ଆମର ପୁରା ପ୍ରଚେଷ୍ଟା ରହିବ କେମିତି ଯଥାଶୀଘ୍ର ଏ ଯେଉଁ ଭେଟରାନ କ୍ରିମିନାଲ ହାଇଦରକୁ ଗିରଫ କରାଯାଇପାରିବ। ଆମର ଏଥିପାଇଁ ବିଭିନ୍ନ ଯେଉଁ ଦିଗକୁ ନେଇ ଆନାଲିସିସ୍ କରାଯାଉଛି ଆଉ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ୱାର୍କଆଉଟ୍ କରାଯାଉଛି।
ହାଇଦରକୁ ଖୋଜୁଛି ଜିଆରପି। ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବାକୁ ଭୁବନେଶ୍ୱର ରେଳ ଷ୍ଟେସନରେ ଛାନଭିନ କରିଛି ଜିଆରପି। ହାଇଦରର ଫଟୋ ଦେଖାଇ ଲୋକମାନଙ୍କୁ ପଚରାଉଚରା କରାଯାଉଛି। ସାଦା ପୋଷାକରେ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଜାରି ରଖିଛି। ହାଇଦର ଫେରାର ଉପରେ ପ୍ରତିକ୍ରିୟା ରଖିଛନ୍ତି ଅବସରପ୍ରାପ୍ତ ଜେଲ୍ ଡିଆଇଜି ତଥା Odisha model jail manual chairman. Jail ମାନୁଆଲରେ ଜଣେ ହାର୍ଡକୋର କ୍ରିମିନାଲ ପାଇଁ କଣ ବ୍ୟବସ୍ଥା ରହିଛି ସେ ନେଇ ସୂଚନା ଦେଇଛନ୍ତି ବଙ୍କିମ ଚନ୍ଦ୍ର ମହାନ୍ତି।
ହାର୍ଡକୋର କ୍ରିମିନାଲ ଆଡିକ୍ୱେଟ୍ ପୋଲିସ ଟ୍ୟାଙ୍କ ଦରକାର। ତା ବାଦ ଜେଲ୍ ବାଲାଙ୍କର ଡ୍ୟୁଟି ହେଉଛି ସେମାନେ ଗୋଟେ ଜେଲ୍ ଅଫିସର ସେଠି ପଠେଇବେ, ସେ ଡେଲି ତଦାରଖ କରିବ।
Along with one chief warder also ତଦାରଖ କରିବ ଯେ କେମିତି ସେଠି ଚାଲିଛି, ତାଙ୍କର ଟ୍ରିଟମେଣ୍ଟ କେମିତି ଚାଲିଛି, କେମିତି କ'ଣ ସିକ୍ୟୁରିଟି ବ୍ୟବସ୍ଥା। ସେଟା ରିପୋର୍ଟ ହେବ ଡେଲି ଆମର range DIG of prisons and also DG of prisons daily report ହେବ।